ଜାଣିଛନ୍ତି କି ବଦ୍ରିନାଥ ମନ୍ଦିରରେ କାହିଁକି ବାଜେ ନାହିଁ ଶଙ୍ଖ? ବଦ୍ରିନାଥ ଉତ୍ତରପ୍ରଦେଶର ଚାମୋଲି ଜିଲ୍ଲାର ଆଲାକାନନ୍ଦ ନଦୀ କୂଳରେ ଅବସ୍ଥିତ। ପ୍ରଭୁ ବଦ୍ରି ବିଶାଳ ପଞ୍ଚବଦ୍ରୀରେ ପ୍ରଥମ ବଦ୍ରି ବୋଲି ବିବେଚନା କରାଯାଏ। ଶାଳଗ୍ରାମରେ ନିର୍ମିତ ପ୍ରଭୁ ବଦ୍ରିନାରାୟଣଙ୍କର 1 ମିଟର ଲମ୍ବା ପ୍ରତିମା ମନ୍ଦିରରେ ସ୍ଥାପିତ ହୋଇଛି। ଏହା ନାରଦ କୁଣ୍ଡରୁ ବାହାର କରିବା ପରେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସନାତନ ଧର୍ମର ଅନୁଗାମୀମାନେ ଭଗବାନ ବଦ୍ରିଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି। ଯେତେବେଳେ ବଦ୍ରି ବିଶାଲଙ୍କ କବାଟ ଖୋଲାଯାଏ, ସେଠାରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେବେ ଏହି ମନ୍ଦିରରେ ଶଙ୍ଖ ନ ବାଜିବା ପଛରେ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ଏହାର ଧାର୍ମିକ କାରଣ। ବଦ୍ରିନାଥ ଧାମରେ କୌଣସି ଶଙ୍ଖ ନ ବାଜିବା ପଛରେ ଧାର୍ମିକ ବିଶ୍ୱାସ ହେଉଛି, ଦେବୀ ଲକ୍ଷ୍ମୀ ବଦ୍ରିନାଥ ଧାମରେ ତୁଳସୀ ବଣରେ ଧ୍ୟାନ କରୁଥିଲେ। ଯେତେବେଳେ ଦେବୀ ଲକ୍ଷ୍ମୀ ଧ୍ୟାନ କରୁଥିଲେ, ସେହି ସମୟରେ ଭଗବାନ ବିଷ୍ଣୁ ଏକ ରାକ୍ଷସକୁ ହତ୍ୟା କରିଥିଲେ। ହିନ୍ଦୁ ଧର୍ମରେ କୌଣସି ଶୁଭ କାମର ଆରମ୍ଭରେ କିମ୍ବା ଶେଷରେ ଶଙ୍ଖ ବଜା ଯାଇଥାଏ। କିନ୍ତୁ ଦେବୀ ଲକ୍ଷ୍ମୀ ଧ୍ୟାନରେ ଏକାଗ୍ରତା ଥିବାରୁ ଦେବୀ ଲକ୍ଷ୍ମୀଙ୍କର ଧ୍ୟାନ ଭଙ୍ଗ ହେଉ ଏହା ଭାବି ଭଗବାନ ବିଷ୍ଣୁ ଶଙ୍ଖ ବଜାଇ ନଥିଲେ। ତେଣୁ ବିଶ୍ୱାସ କରାଯାଏ ଯେ ସେବେଠାରୁ ବଦ୍ରିନାଥଙ୍କ ଧାମରେ ଶଙ୍ଖ ବଜାଯାଏ ନାହିଁ। ହେଲେ ଏହାର ବୈଜ୍ଞାନିକ କାରଣ ହେଉଛି, ଯଦି ଆପଣ ଶୀତ ସମୟରେ ଏଠାକୁ ଯାଇଛନ୍ତି, ତେବେ ଆପଣ ନିଶ୍ଚୟ ଦେଖିଥିବେ ଯେ ଏହି ସମୟରେ ତୁଷାରପାତ ଆରମ୍ଭ ହୁଏ। ଯଦି ଏଠାରେ ଏକ ଶଙ୍ଖ ବଜାଯାଏ, ଏହାର ଶବ୍ଦ ପର୍ବତରେ ବାଜି ଇକୋ ସୃଷ୍ଟି କରିଥାଏ। ଏହି କାରଣରୁ ବରଫରେ ଫାଟ ସୃଷ୍ଟି ହେବାର ସମ୍ଭାବନା କିମ୍ବା ବରଫ ତରଳି ଯିବାର ସମ୍ଭାବନା ଥାଏ। ତେଣୁ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିର ଶବ୍ଦ ପରିବେଶକୁ ଅନେକ କ୍ଷତି ପହଞ୍ଚାଇଥାଏ। ଏଭଳି ପରିସ୍ଥିତିରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇପାରେ। ତେଣୁ ପ୍ରାଚୀନ କାଳରୁ ଏହି କାରଣରୁ ଏଠାରେ ଶଙ୍ଖ ବାଜି ନଥାଏ।